ତଳକୁ ଟିକେ ପଳାଅ।
କର କର, 2 ମିନିଟ୍ କହୁଛି ହେଲା।
ଆଜ୍ଞା।
ହଁ? ହରି ଓମ୍। ହରି ଓମ୍। ହରି ଓମ୍। ଅଦ୍ୟ 2021 ମସିହା, 20 ମସିହାକୁ ଆମେ ହରେଇଲେ, 21 ମସିହାକୁ ଆମେ ଆଗ୍ରହ ସହିତ ଗ୍ରହଣ କରିବା। ଅଦ୍ୟ 2021 ମସିହା ଆମ ପାଇଁ ଗୋଟେ ଶୁଭପ୍ରଦ ଆସିବ ବୋଲି ଆଶା କରାଯାଉଛି। ଏଣୁକରି ଏବେ ବର୍ତ୍ତମାନ ଆମେ କଣ କରିବା? 2021 ମସିହା ପାଇଁ ଆମକୁ ଗୋଟେ ସଂକଳ୍ପ ନେବାକୁ ପଡିବ। ସମସ୍ତେ ଏକ ମନରେ ମହାଦେବଙ୍କୁ 2 ମିନିଟ ଧ୍ୟାନ କରିବା। ଏ ମହାମୃତ୍ୟୁଞ୍ଜୟ ଦ୍ୱାରା ମହାମୃତ୍ୟୁ ମହାମାରୀକି ଆମେ ଯେମିତି ତଡ଼େଇବା, ତାପରେ ଆମକୁ ଟିକେ ଟିକେ ବଢିବା। ଆଜିର ଏଇ ପବିତ୍ର ଦିନରେ ପ୍ରୀତିସୁଧା, ପ୍ରୀତି ମାନେ ପବିତ୍ର ସୁଧା, ଆଜିର ପବିତ୍ର ଦିନରେ ପ୍ରୀତିସୁଧା ଗୋଟେ ବହିଟି ଆମର ସୁଧାଂଜଳି ଏ ଶ୍ରଦ୍ଧାର ସହିତ ସେ ଆମ ପାଖରେ ପହଞ୍ଚାଇଛନ୍ତି। ଏ ପବିତ୍ର ଲେଖା ଆମ ମନରେ ଜାଗ୍ରତ ଯେମିତି କରିବ, ସମସ୍ତେ ପ୍ରୀତିର ସହିତ ପବିତ୍ର ସହିତ ଆମେ ଏ ନୂତନ ବର୍ଷକୁ ପାଳନ କରିବା, ଆଗକୁ ବଢିବା। ଆମର ଲେଖନ ଯେମିତି ପବିତ୍ର ଭାଷା ଲେଖିବ, ଆଉ ସଙ୍ଗୀତ ଗାନ କବିତା ଦ୍ୱାରା ଆମେ ଯେମିତି ଜଣକୁ ପବିତ୍ର କରିବା। ଏବେ ବର୍ତ୍ତମାନ ମୋ କାନ ଯୋଉ ପବିତ୍ର ହେଲା ଚାରିଟା କବିତା ଦ୍ୱାରା, ଏଇ ଶ୍ରଦ୍ଧାଞ୍ଜଳି ଦ୍ୱାରା ସେ ଆମକୁ ଅଞ୍ଜଳି ସହିତ ଦେଇ ସାରିଛନ୍ତି ଆଜିର ଏଇ ପବିତ୍ର ଦିନରେ ପ୍ରୀତିସୁଧା ପୁସ୍ତକଟିଏ। ଏଇ ପୁସ୍ତକରେ ପ୍ରୀତିର ଭାର ଭରି ରହିଛି। ତାକୁ ଯଦି ଆମେ ଶ୍ରଦ୍ଧାର ସହିତ ଗ୍ରହଣ କରିପାରିବା, ତାହେଲେ ଆମର 2021 ମସିହାଟି ସାଫଲ୍ୟ ବୋଲି ମୁଁ ଆଶା କରୁଛି। ଆଉ ଭାଇମାନେ, ଆଜିର ପରି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଭଗବାନଙ୍କ ଠାରେ ପ୍ରାର୍ଥନା କରି ଆଶୀର୍ବାଦ ବି କରୁଛି ଏବଂ ପ୍ରଣାମ ବି କରୁଛି। ସମସ୍ତେ ନିଜ ନିଜର ମନକୁ ପବିତ୍ର ରଖ, ଅପବିତ୍ର ମନ କର ନାହିଁ। ଦେଖୁଛ ଭାଇମାନେ, ଆମେ ଯେତେ ଜ୍ଞାନୀ, ଯେତେ ମାନି, ଯେତେ ବା ସାଇଣ୍ଟିଷ୍ଟ ଥିଲେ ମଧ୍ୟ ପ୍ରକୃତି ଦ୍ୱାରା ଆମେ ହାରି ଯାଇଛେ। ଯେ ପ୍ରକୃତି ଅର୍ଥ ହଉଛି ଏଇ ପୃଥିବୀରେ ପ୍ରକୃତି ସର୍ବଶ୍ରେଷ୍ଠ, ଭଗବାନ ହିଁ ସର୍ବଶ୍ରେଷ୍ଠ। ସେ ଭଗବାନ ଆମକୁ ସୂଚେଇ ଦେଲେ ଯେ ମୋ ଠାରୁ ବଡ କେହି ନାହାନ୍ତି, ସଂସାରରେ କେହି ବଡ ନାହାନ୍ତି। ମୁଁ ପ୍ରକୃତି ସୃଷ୍ଟି କରିଛି ଏବଂ ପ୍ରକୃତି ଦ୍ୱାରା ହିଁ ମୁଁ ନାଶ କରିବି। ଯେଉଁମାନେ ମୋ ସହିତ ଶରଣାଗତ ହେବେ, ମୋ ସହିତ ଯିଏ ଗତି କରିବେ, ମୋର ଧାରାରେ ଯେଉଁମାନେ ରହିବେ, ତାଙ୍କୁ ମୁଁ ଅଭୟ ଦେଇ ଏହିପରି ପବିତ୍ର ଧାରା ପ୍ରୀତିସୁଧା ଭଳିଆ ଗୁଡ଼ାଏ ବର୍ତ୍ତମାନ ଜ୍ଞାନ ଆପଣମାନଙ୍କୁ ଅର୍ପଣ କରିବି। ଏ ହେଉଛି ପ୍ରକୃତିର ଶ୍ରଦ୍ଧାର ସହିତ ଆମକୁ ସେ ସୂଚେଇ ଦେଲେ। ଏଣୁ ମୋର ବିନୀତ ଅନୁରୋଧ, ଆମେ ସମସ୍ତେ ଦୀପ ପରି ଜଳିବା, ଦୀପ ପରି ଜଳିବା। ଭାଇମାନେ, ମୁଁ ସବୁବେଳେ କହେ, ଫୁଲ ହୋଇ ଫୁଟିବି ମାଲୋ ତୋରି ଚରଣ ପାଇଁ, ଦୀପ ହୋଇ ଜଳିବି ମାଲୋ ଜଗତ ଉଦ୍ଧାର ପାଇଁ। ଏଇ ଅଧମ ଜଗତର କଲ୍ୟାଣ ପାଇଁ ବହୁତ କଷ୍ଟ ପଡ଼ିଛି। ବର୍ତ୍ତମାନ ଆଜି ମୋର ଯୋଉ ଜନ୍ମ ଉତ୍ସବ ପିଲାମାନେ ପାଳନ କଲେ, 58 ବର୍ଷ ବର୍ତ୍ତମାନ ଆଜିର ଦିନରେ ପୂର୍ଣ୍ଣ ହେଲା। ଏଇ 58 ବର୍ଷ କି ଆହୁରି 58 ବର୍ଷ ବିତିଯିବ ତାହା ବି କହିହବନି, କି 8 ଦିନ ବିତିଯିବ ତାହା ବି କହିହବନି, କି 8 ଘଣ୍ଟା ବି 8 ମିନିଟରେ ବି ଭଗବାନ ପ୍ରକୃତି ଚାହିଁବ ଯଦି ମତେ କଣ କରିବ ମୁଁ ବି ତା ଜାଣିନି। କିନ୍ତୁ ଶ୍ରଦ୍ଧା ସହିତ ପିଲାମାନେ ପାଳନ କଲେ, ତା ପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏମିତି ସବୁ ବର୍ଷ ପାଳନ ହେଉ, ଆମ ମନଧାରା ପବିତ୍ର ରହୁ। କାହିଁକି ନା ପ୍ରକୃତି ଏମିତି ଗୋଟେ ଜିନିଷ, କୁପ୍ରକୃତି ସୁପ୍ରକୃତି, କୁପ୍ରକୃତି ଦ୍ୱାରା ଆମେ ବାନ୍ଧି ହେଇଯାଇଛେ। କୁପ୍ରକୃତି ଯଦି ଆମେ ଛାଡି ଦେଇପାରିବା, ତାହେଲେ ସୁପ୍ରକୃତି ଶ୍ରଦ୍ଧା ସହିତ ଆମ ସହିତ ବାନ୍ଧି ହେଇକି ରହିବ। ଏଣୁ ମୁଁ ବିଶେଷ କହିବା ପାଇଁ ଚାହୁଁନି।
ଦୀପ ଯୋଉଟେ ଥାଏ, ଦେଖିବ, ଦୀପ ଯେମିତି ଜ୍ୟୋତି ଦିଏ, ଦୀପ ଆଲୋକ ଦିଏ, କିନ୍ତୁ ସେ ଜାଣିପାରେନି ତା ତଳଟା ଅନ୍ଧାର, ଦୀପ ତଳଟା ଅନ୍ଧାର। ଏଣୁ ଏ ଦୀପ ଶାଖା ସମସ୍ତଙ୍କୁ ଆଲୋକ ଦେବା ପାଇଁ ବହୁ ଚେଷ୍ଟା କରିଛି, କିନ୍ତୁ ଖଳ ପ୍ରକୃତି ଲୋକ ଥାଆନ୍ତି ଫୁଙ୍କି ଦେଇ ଲିଭେଇ ଦେବା ପାଇଁ। ଯେମିତି ଦୀପଟି ଲିଭିଲେ ପିଲାମାନେ ଫୁଙ୍କି ଦିଅନ୍ତି, କିନ୍ତୁ ଅଜ୍ଞାନ ପିଲା ସେ ମଜାର ସହିତ ଫୁଙ୍କି ଦିଏ, ନଚେତ ଧରିଦିଏ। କିନ୍ତୁ ଏବେ ଜ୍ଞାନୀମାନେ ଏ ଦୀପ ଜ୍ୟୋତିକି ଲିଭେଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏ ଦୀପ ଜ୍ୟୋତି କେବେ ଲିଭିବ ନାହିଁ। ନିଜ ଦୀପ ତଳ ଅନ୍ଧାର ହେଲେ ସୁଦ୍ଧା, ଦୀପ ତଳ ଅନ୍ଧାର ହେଇଥିଲେ ସୁଦ୍ଧା ସେ ଆଲୋକରେ ଜଡ଼ିତ। ଦୀପଟା ଲିଭିଲେ ସୁଦ୍ଧା ଆମେ ଯଦି ବା ଆଲୋକ ଦେବା ପାଇଁ ଚାହିଁବା, ଦୀପ ଜଳିବ। ଏଣୁ ଆମେ ଯଦି ଜଣଙ୍କର ଉପକାର କରିଛେ, ଏଇ ଅଧମ ବହୁ ଲୋକର ଉପକାର କରିବା ପାଇଁ ଚେଷ୍ଟା କରିଛି, ବହୁ ସାହାଯ୍ୟ କରିଛି, କିନ୍ତୁ ନିଜ ପାଇଁ କିଏ ସାହାଯ୍ୟ କରିବା ପାଇଁ ଜଣେ ବି ନାହାନ୍ତି। ଧର୍ମ ହିଁ ମତେ ସାହାଯ୍ୟ କରେ, ଭଗବାନ ହିଁ ମତେ ସାହାଯ୍ୟ କରନ୍ତି। ମୋର ବିପଦ ସମୟରେ ମତେ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି ନା କେହି କରିପାରିବେ ନାହିଁ। କିନ୍ତୁ ଅଧମ ଚେଷ୍ଟା କରିଛି, ବହୁତ ସାହାଯ୍ୟ କରିଛି, ଭଗବାନଙ୍କ ଆଗରେ ମୁଣ୍ଡିଆ ମାରିଛି, କେତେ ନା କଷ୍ଟ ପଡ଼ିଛି ନ ଖାଇ ନ ପିଇ, ମୋ ପରିବାର, ମୋ ପରିବେଶ, ମୋ ସଂସାର, ମୋର ପୃଥିବୀ ଯେପରି ଆଲୋକିତ ହବ। ଆଜିର ପରି ଦିନରେ ମୋର ଗୋଟେ ଅଙ୍ଗ, ଡାହାଣ ଅଙ୍ଗଟି ଛିଡି ଯାଇଛି। ଭାଇମାନେ ଜାଣିଥିବେ, କହିଲେ ଅତୁଲ୍ୟ ମାନେ ଭାଷା ନାହିଁ, ମୁଁ କହିପାରିବିନି, କାହିଁ ମୁଁ ଲୁଚି ରହିଲା ଭଳିଆ ରହିଛି। ଯେହେତୁ ମୁଁ ଗୋଟେ ଆଗକୁ ବଢିଥିଲି, ଜାଣିଥିବେ ଭାଇମାନେ। ତାଙ୍କର ଅର୍ଦ୍ଧାଙ୍ଗିନୀ ମୋ ପାଖରେ ଅଛନ୍ତି, ଯିଏକି ଆମର ସବୁ ଦାୟିତ୍ୱ ଦେଇଦେଇଥିଲି, ଚନ୍ଦ୍ରମଣି ସ୍ୱାଇଁ, ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ। ମୋର ହାତରୁ ଛିଡି ପଡିଲା। ଏଣୁକରି ବହୁତ ଦୁଃଖିତ ମୁଁ, କିନ୍ତୁ ସବୁବେଳେ ପ୍ରାର୍ଥନା କରୁଛି, ତୁମ ପରି ଜ୍ଞାନୀ, ତୁମେ ଆହୁରି ପୁନର୍ବାର ଜନ୍ମ ନିଅ, ପୁନର୍ବାର ମୋ ପାଖରେ ଛିଡା ହୁଅ। ଆଜି ଯୋଉ କୁନି ପିଲା ଦିଟା ଆସିଲେ ମୋ ପାଖକୁ, ଜାଣିନଥିଲି ପିଲା ଦିଟା ଆସିଲେ, କିଏ ଆସିଛନ୍ତି କିଏ ଆସିନାହାନ୍ତି, କିନ୍ତୁ ମୁଁ ଭାବିଲି ସେ ପଳେଇ ଆସିଛନ୍ତି ପରା ବୋଲି ଭାବିଲି, ବହୁତ ଖୁସି ଲାଗିଲା। ଆଜି ପରି ଦିନ କେତେ ଉତ୍ସବ ସେ ପାଳନ କରିଥାଏ, କେତେ ଖୁସି ହେଇଥାନ୍ତେ, ତାର ବରାବର ନଥାନ୍ତା। କିନ୍ତୁ ଚନ୍ଦ୍ର ସ୍ୱାଇଁ ଆମକୁ ବର୍ତ୍ତମାନ କହିଦେଇଛନ୍ତି, ମୁଁ ଗଲେ ମଧ୍ୟ ଆହୁରି ପିଲାମାନେ ଅଛନ୍ତି, ତେଣୁ ପାଖାପାଖି ତୁମର ମୁଁ ରହିଛି, ଆଉ କୌଣସି ଅସୁବିଧା ହବ ନାହିଁ। ଦେଖାଯାଉ କଣ ହଉଛି, ପ୍ରକୃତିର ଇଚ୍ଛା। ଏଣୁ ଭାଇମାନେ, ଆଉ ବିଶେଷ ମୁଁ କହୁନି। ଆଜିର ପରି ଶୁଭ ଦିନରେ ଦେଖିଲେ ପ୍ରୀତିସୁଧା, ପ୍ରୀତିର ସହିତ ଶ୍ରଦ୍ଧାର ସହିତ ଗୋଟେ ପୁସ୍ତକ ଆମ ପାଖରେ ଆଜି ପହଞ୍ଚିଛି। ଏଇ ଅଧମ ଦ୍ୱାରା ବର୍ତ୍ତମାନ ଆମେ ଉନ୍ମୋଚନ କଲେ। ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କ ଲେଖନୀ ବର୍ତ୍ତମାନ ପବିତ୍ର ଭାଷା ଲେଖି ଚାଲୁ, ଏହା ହିଁ ମୋର କାମନା। ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।